ସହିତ ଆଲୋଚନା ପାଇଁ ଅଛନ୍ତି ବରିଷ୍ଠ କ୍ରିକେଟ ସମୀକ୍ଷକ ଶ୍ରୀତେଶ ମିଶ୍ର। ଶ୍ରୀତେଶ ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଅନ୍ତତଃ ଆଜିର ମ୍ୟାଚ୍ର ଫଳାଫଳକୁ ନେଇ ପ୍ରଥମେ ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ ଆପଣଙ୍କର?
ଆଜିର ମ୍ୟାଚ୍ ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ଆମର ଆଜି ବୋଲିଂ ଷ୍ଟ୍ରେନ୍ଥଟା ପୁରା କ୍ଲିକ୍ କଲା ଆଉ ଆମର ବେଞ୍ଚ ଷ୍ଟ୍ରେନ୍ଥ ମଧ୍ୟ ଭଲ ଅଛି ଆମର, କିନ୍ତୁ ଯୋଉ ବୋଲିଂ ଷ୍ଟ୍ରେନ୍ଥରେ ପୁରା we have got the correct combination. ଆଉ ସେଥିପାଇଁ ମୁଁ ବହୁତ ଖୁସି କି ଆମେ ବୋଲିଂ ଲାଗି ଜିତିଲୁ। ଲାଇକ୍ ସମସ୍ତେ କହୁଥିଲେ ଡ୍ୟୁ ଫ୍ୟାକ୍ଟର ରହିବ, South Africa strong batting line up, chase କରିପାରିବେ, କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କର କ୍ରୁସିଆଲ ସ୍କିଲ୍ସ ଦେଖେଇଲେ, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ନକ୍ କଲେ, ମାନେ କରିକି 170 କ୍ରସ୍ କଲା ଇଣ୍ଡିଆ। ଆଉ ତାପରେ ବୋଲିଂ ଲାଗି ଆମେ ଜିତିଲୁ, ସେଥିପାଇଁ ମୁଁ ବହୁତ ଖୁସି।
ସାର୍, ଆଉ ଖାସ କରିକି ଅଲରାଉଣ୍ଡରଙ୍କ ପ୍ରଦର୍ଶନ ସାର୍, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପ୍ରଦର୍ଶନ, ପ୍ରତିଟି ଫ୍ୟାନଙ୍କ ମୁହଁରେ ଆଜି ହାର୍ଦ୍ଦିକଙ୍କ ନାଁ।
ହାର୍ଦ୍ଦିକ ଦେଖେଇଦେଲେ କି ସେ ଟି20 ର ଗୋଟେ ମାନେ ଅଲ୍ଟିମେଟ ପ୍ଲେୟର। ଆଉ ବହୁତ ଦୁଃଖ କଥା କି ତାଙ୍କର ଫିଟନେସ୍ ତାଙ୍କୁ ସାଥ ଦଉନି, ନହେଲେ ସିଏ ଆକ୍ଚୁଆଲି ଆମର ଇଣ୍ଡିଆନ ODI team ଆଉ ଇଣ୍ଡିଆନ ଟେଷ୍ଟ ଟିମ୍ ମଧ୍ୟ ବହୁତ ଭଲ ହେଇପାରିଥାନ୍ତା। ସ୍ପେସିଫିକାଲି ଟେଷ୍ଟ ଟିମ୍ରେ ସେ ବହୁତ ଭଲ ହେଇଥାନ୍ତେ, ୱାନ୍ ଡେରେ ବି ବହୁତ ଭଲ ହେଇଥାନ୍ତେ। କିନ୍ତୁ ଠିକ ଅଛି, ଲାଇକ୍ ତାଙ୍କର ଫିଟନେସ୍ ତାଙ୍କୁ ସାଥ ଦଉନି। ଆଉ କିନ୍ତୁ ଟି20ରେ ଆଉ ସେ ବହୁତ important cog in the wheel, ଆଉ ନିଶ୍ଚିତ ସେ ଇଣ୍ଡିଆକୁ ହେଲ୍ପ କରିବେ ଏଇ ସିରିଜରେ ଆଉ ୱାର୍ଲଡ କପ୍ରେ।
ସେ କିନ୍ତୁ ପୁଣି ଥରେ ପ୍ରମାଣିତ କରୁଛି ଭାରତ ଯେ ଟି20ରେ ଭାରତ ଆଗରେ କେହି ନୁହେଁ।
ହଁ, ସତ କଥା, କାହିଁକି ଆମର ଯୋଉ ଏତେ ଭଲ ଟିମ୍ ଅଛି ଆଉ ବେଞ୍ଚ ଷ୍ଟ୍ରେନ୍ଥ ଅଛି, ଆପଣ ଦେଖିବେ ରିଙ୍କୁ ସିଂ ନାହାନ୍ତି ସ୍କ୍ୱାଡରେ। ରିଙ୍କୁ ସିଂ ଯିଏ ଆପଣଙ୍କର ଏସିଆ କପରେ ୱିନିଂ ସଟ୍, ୱିନିଂ ସ୍କୋର ମାରିଥିଲେ, ଗୋଟେ ବଲ୍ ପାଇଲେ ସେଟା ବାଉଣ୍ଡ୍ରି ମାରିକି ଜିତିଲେ। ସେଟା ଇଜି କଥା ନୁହଁ, ଇଜି କଥା ନୁହଁ କି ଆପଣଙ୍କୁ ମାନେ ସେଇ ଟାଇମରେ ସେଇ ମେଣ୍ଟାଲ ଟେନସନରେ ଆସିକି ଗୋଟେ ୱିନିଂ ସ୍କୋର କରିବା ଲାଷ୍ଟ ଫ୍ୟୁ ବଲ୍ସରେ। ସିଏ ଟିମରେ ନାହାନ୍ତି, ସେଥିରୁ ଆମେ ଜାଣିପାରୁଛେ କି କେତେ ଷ୍ଟ୍ରଙ୍ଗ ଆମର ଟି20 ଟିମ୍। ଆଉ ସେଥିପାଇଁ ମୁଁ ଭାବୁଛି ଇଣ୍ଡିଆ ଏବେ ଟି20ରେ ଇଣ୍ଡିଆ ଏବେ ବହୁତ ଭଲ ଟିମ୍।
ହଁ ସାର୍, ଆରମ୍ଭରୁ ସାର୍ କିନ୍ତୁ ଆମେ ଅଭିଷେକ ଶର୍ମା, ଶୁଭମନ ଗିଲ୍ଙ୍କ ଉପରେ ଅନେକ ବିଶ୍ୱାସ ଥିଲା, କିନ୍ତୁ ଶୁଭମନ ଗିଲ୍ଙ୍କର ମଧ୍ୟ ପ୍ରଦର୍ଶନ ସେମିତି ନାହିଁ, ମାତ୍ର 4 ରନ୍ ଦେଖିଲେ। ଅଭିଷେକ ଶର୍ମା ମାତ୍ର ବି 17 ରନ୍ରେ ପାଭିଲିୟନ ଫେରିଲେ।
ମୋର ଟିକେ ମାନେ କଣ୍ଟ୍ରୋଭର୍ସିଆଲ ଭ୍ୟୁ that Gill actually, ମୋର ଗୋଟେ କଣ୍ଟ୍ରୋଭର୍ସିଆଲ ଭ୍ୟୁ that Sanju Samson ଆଉ ଅଭିଷେକ ଶର୍ମା ଥିଲେ ପରଫେକ୍ଟ ବ୍ୟାଟିଂ ଅର୍ଡର, like top of the ଅର୍ଡରରେ। ଆଉ କିନ୍ତୁ ଶୁଭମନ ଗିଲ୍ କୁ ଆଣିଛନ୍ତି, ଭାଇସ୍ କ୍ୟାପ୍ଟେନ ବି କରିଛନ୍ତି, ବୋଧହୁଏ ତାଙ୍କୁ କ୍ୟାପ୍ଟେନ କରିବାର ଇଚ୍ଛା, ସେଥିପାଇଁ ଆଣିଛନ୍ତି। ସେଥିପାଇଁ ମୁଁ ଭାବୁଛି ଟିକେ ଟିମ୍ ର କମ୍ବିନେସନ ଟା ଟିକେ ଅନସେଟଲ।